Hello friend, good morning. ଆଜି ମୁଇଁ ଉପରୁ ଏଇଟା ଷ୍ଟାର୍ଟ କରୁଛେଁ। ଆଜି ଉପରେ ତେନ୍ତୁଳିର ଟିକେ କାମ ଥିଲା, ହେଥିର୍ଲାଗି ଆସିଥିଲି। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ କାଲି ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରବେ। ଖରା ହେଲାନ, ସକାଳୁ ସକାଳୁ ଦେଖୁଛନ୍ କେତେ ଖରା, ବହୁତ ଖରା ହେଇଗଲାନ। କୋଇଲିର ଆବାଜ ଶୁଣୁଛନ୍, କେତେ ସୁନ୍ଦର କୁ କୁ କରୁଛି, କେତେ ବଢ଼ିଆ ଲାଗୁଛି। ଦେଖୁନ୍, ଉପରେ କେତେ ଭଲ ଲାଗୁଛି। ଏତେ ଟାଣ ଖରା ହେଇକିନା ବି ଉପରେ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପୁରା ଟାଣ ଖରା ହେଇଯାଉଛି ସାଙ୍ଗେ ସାଙ୍ଗେ। ଆମର ମଲ୍ଲି ଫୁଲ କଢ଼ ବି ହେଇଛେ, ଦେଖୁନ୍, ମଲ୍ଲି ଫୁଲ ବି ଫୁଟୁଛେ। ଦେ କେନ୍ତା କଢ଼ ମାନେ ମଲ୍ଲି ଫୁଲର ସବୁ। ଫୁଲ ତୋଳିକେ ନିଆ ହେଲାନ ତଳକେ, ଫୁଲ ତୋଳିକେ ତଳକେ ନେଇକିରି ଇଏ ପୂଜା କରିଗଲେନ। ମୁଇଁ ଉପରେ ଅଛେଁ, ଏଟା ଯାଉଛେଁ ତଲକେ। ଠିକ୍ ଅଛେ, ଫେର୍ କଥା ହେମା। ଚାଲୁନ୍, ପହଲା ତେନ୍ତୁଳିକେ ଧୁଇଦେମା। ଧୁଇକିନା ଡଲାତି ସବୁ ଛାନିଦେମା ଆଘ। ତାପରେ ସେଥିରେ ଟିକେ ବିହିଲେଇ ଦେମା, ସେଥିରେ ଲୁଣ ସବୁ ତେନ୍ତୁଳିକେ କାଢ଼ିଦେମା ଆଉ ସେଥିରେ ଲୁଣ ମିଶାମା। ଆମେ ଏନ୍ତା କରସୁଁ, ମୁଇଁ ତ ଏନ୍ତା କରିକି କରିକି ଗୋଲ ଗୋଲ କରିକି ରଖିଦେସି। ବର୍ଷେ ଭଲସେ ଶୁଖେଇଦେମା, ବର୍ଷେ ନାଇଁ ରହେ। ଲୁଣକେ ଦେଇଦେମା ସେଥିରେ ପହଲା। ଦେଖୁନ୍, ଯେତେ ବଡ଼ ଶୁଖିଗଲା, ଟାନ୍ କରି ଶୁଖିଗଲା ଭିତର ବାହାର ବେଲେ ବହୁତ ଦିନ ତକ୍ ରହେସି ଏଟା। ଲୁଣକେ ଦେଇଦେମା ଆଉ ଭଲସେ। କେତେ ତେନ୍ତୁଳି ଦିଶୁଥିଲା, ଦିଶଲା ବେଲେ କଲା ବେଲେକେ ବହୁତ କମିଗଲା ତେନ୍ତୁଳି, ପୁରା ଟିକେ ନ ହେଇଗଲା। ଆଉ ତାପରେ ଦେଖୁନ୍, ଭଲସେ ଲୁଣ ଦେଇଦେମା। ଏନ୍ତା ଗୋଲ ଗୋଲ କରିକିରି ସବୁ ତେନ୍ତୁଳିକେ ଗୋଲ ଗୋଲ କର୍ମା ଆଉ ଡଲାଥି ରଖ୍ମା, ଏନ୍ତା ଡଲାଥି ଖରାଥି ଶୁଖେଇଦେମା ଏନ୍ତା। ଏଇଟା ବହୁତ ଦିନ ରହେସି, ଆପଣମାନେ ଟ୍ରାଏଲ୍ କରବେ। ଦେଖୁନ୍, ଏଟା ତେନ୍ତୁଳିକେ ଆଚାର ଟିକେ କର୍ମା। ସେଥିରେ ଧନିଆ, ଜିରା, ପାନମହୁରି, ମେଥି, ଶୁଖା ଲଙ୍କା ସବୁକେ କମ୍ ନିଆଁରେ ଭାଜିଦେମା ପହଲା। ମେଥି ବି ଟିକେ ଦେଇଦେମା ସେଥିରେ, ଭଲ୍ ଲାଗ୍ସି ତାର୍ ଫ୍ଲେଭରଟା। ଦେଖୁନ୍, ଭାଜି ହେଇଗଲାନ, ତାକେ ଥଣ୍ଡା କର୍ମା। ଆଉ ଯେନ୍ ତେନ୍ତୁଳି ଟିକେ ରଖିଥିମା, ସେଥିରେ ପାଣି ଦେଇକିନା ଟିକେ ଚିଟକି ଦେମା, ଟିକେ ନରମ ହେଇକିରି ବୁତୁରିବା ବୋଲି ଟିକେ ପାଣି ଦେମା। ବେଶୀ ନାଇଁ ଦଉଁ, କମ୍ ଦେମା, ଟିକେ ଟିକେ ଜଷ୍ଟ ଯେନ୍ତା ଉଦା ଉଦା ହେଇଯିବା। ଆଉ ସବୁ ମସଲାକେ ଗୁଣ୍ଡ କରିଦେମା ଆଉ ଗୁଡ଼ ବସାମା। ଗୁଡ଼କେ ଭଲସେ ଘାଣ୍ଟମା। ଦେଖୁନ୍, ଯେନ୍ତାକି ହାତେ ଛୁଇଁକି ଦେଖ୍ମା ଆମେ, ଯେନ୍ତାକି ଟିକେ ଲଟ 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 କର୍ବା, ଦୁଇଟା ତାର ଯେନ୍ତା ହେବା, ହେତ୍କି ଦୂର କର୍ମା। ଗୁଡ଼କେ ଭଲସେ ଘାଣ୍ଟମା। ଆଉ ଦେଖୁନ୍, ଏନ୍ତା ଚପ୍ ଚପ୍ କର୍ବା ଯେନ୍ତା ହାତଟା, ଜାନ୍ମା ଆମର୍ ଗୁଡ଼ ହେଇଗଲାନ। ଆଉ ସବୁ ତେନ୍ତୁଳିକେ ସେଥିରେ ପକେଇଦେମା ଆଉ ତାକେ ଘାଣ୍ଟମା ଫେର୍। ସବୁକେ, ସବୁ ତେନ୍ତୁଳିକେ ପକେଇଦେମା ଆଉ ତାକେ ଭଲସେ ମିଶାମା। ଦେଖୁନ୍, ଟିକେ ବାଗିର୍ କରି ଦେଖ୍ସୁଁ ବୋଇଲି ଆଉ କଲି ଏଇଟା। ଆଉ ସବୁକେ ମିଶେଇଦେମା ଆଉ ଗୁଡ଼ ସାଙ୍ଗେ। ଗୁଡ଼ରୁ ପାଣି ବାହାରବାର କଥା, ତେନ୍ତୁଳି ଦେଲା ପରେ ପାଣି ବାହାରିଲେ ସେଟା ଭଲସେ ମିଶି ପାର୍ବା। ଆଉ ତାପରେ ଗାଢ଼ା ହେଲା ତକ୍ ତାକେ ଘାଣ୍ଟମା ଫେର୍। ଦେଖୁନ୍, ଗାଢ଼ା ହେଲା ପରେ ସେଥିରେ ଲୁଣ ଦେଇଦେମା। ସାଧା ଲୁଣ, କଳା ଲୁଣ ଟିକେ ବି ଦେଇଛନ୍, ଦିଆହେଇଛେ ଏଥିରେ ଭଲ୍ ହେବା ବୋଲି। ମୁଇଁ ବି ସାଧା ଲୁଣ ପକଉଥିଲି। ଆଉ ତାପରେ ମସଲା ଗୁଣ୍ଡ ବି ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ଦେଇଦେମା, ବାଟିଥିମା ଆମେ। ସବୁକେ ସେଥିରେ ଦେଇକିରି ଭଲସେ ମିଶେଇଦେମା। ଦେଖୁନ୍, କେନ୍ତା ଲଟ ଲଟିଆ ହେଇଛେ, ବଢ଼ିଆ ହେଇଛେ। ଖଟା, ମିଠା, ରାଗ ସବୁ ହେବା। ଆଉ ତେଲ, ସୋରିଷ ତେଲ ଟିକେ ଆମେ ଗୋଟେ ଯେନ୍ସି ଜାଗା ଗୋଟେ ଥି ସୋରିଷ ତେଲ ଟିକେ ଗରମ କର୍ମା, ସେଥିରେ ସୋରିଷ ଟିକେ ଦେଇଦେମା, ଫୁଟ୍ବା। ଫୁଟିଗଲା ପରେ ଠିକ୍ ବନ୍ଦ କରିଦେମା ନିଆଁକେ। ଆଉ ଠିକ୍ ଥଣ୍ଡା ହେଇ ଆଏବା ବୋଲେ ସେଥିରେ ଦେଖୁନ୍, ଫୁଟିଗଲାନ, ଏବେ ବନ୍ଦ କରିଦେମା। ବନ୍ଦ କରିଦେମା, ତାକେ ଟିକେ ଫ୍ଲେଭର୍ କମ୍ କରିଦେମା ଆଉ ସେଥିରେ ଲଙ୍କା ଗୁଣ୍ଡ ମିଶାମା। ରାଗ ଆଏବା, ସେ ତେନ୍ତୁଳିର ରାଗ ଅଂଶ ଟିକେ ଲାଗ୍ବା, ରାଗ ରାଗ ଲାଗ୍ବା ବୋଲି। ଦେଖୁନ୍, ଲଙ୍କା ଗୁଣ୍ଡ ଟିକେ ମିଶେଇଦେମା।
ଇଟା ଗୁଟା ଲଙ୍କାର ଗୁଣ୍ଡ ଏ, ପ୍ୟାକେଟ୍ ଗୁଣ୍ଡ ନୁହେଁ, ଗୁଟା ଲଙ୍କାର ଗୁଣ୍ଡକେ ଦେମା। ଗୁଟା ଲଙ୍କାକେ ଘରେ ଗୁଣ୍ଡ କରାହେଇଥିଲା, ଆଉ ସେଟାକେ ଦେଇଦେମା ଆଉ ଭଲସେ ମିଶେଇଦେମା। ଦେଖୁନ୍, ଆମ ତେନ୍ତୁଳି ଆଚାର ରେଡ଼ି ହେଇଗଲା। ଏଟାକେ ଆମେ ଶିଶି, ଏୟାର ଟାଇଟ୍ ଶିଶି ଗୋଟେ ରଖିଦେଲେ ବହୁତ ଦିନ ତକ୍ ଖାଇପାରମା। ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ ଦେଖୁନ୍। ଦେଖୁନ୍, ଏଟା ଛୋଟ ଦେଶୀ ଚଣା, ଆମ ଆଡ଼େ ତିଆସି ଚନା ବି କହେସନ୍। ଏଟାକେ ଆଗରୁ ବୁତରା ହେଇଥିଲା, ତାକେ ସିଝେଇ ଦେମା। ଦେଖୁନ୍, ଲୁଣ ଟିକେ ଦେଇକିନା, ଲୁଣ ଟିକେ ଦେଇକିନା ତାକେ ସିଝେଇ ଦେମା। ତାପରେ ତେଲ କଢ଼େଇ ବସାମା, ସୋରଷ ଦେମା ସେଥିରେ। ଦେଖୁନ୍, ସୋରଷ, ପିଆଜ, ଶୁଖା ମିର୍ଚା ଦେଇକି ତାକେ ଭାଜିଦେମା। ଆଉ ଯେନ୍ ଚଣା ସିଝା ହେଇଥିଲା, ସେ ଚଣାକେ ମିଶେଇଦେମା ସେଥିରେ ଆଉ ଲାଲ୍ କରି ଭାଜ୍ମା ଭଲସେ। ଭଲସେ ସେଟାକେ ଭାଜିଦେମା ବୋଲେ ଏଇଟା ପଖାଳ ଭାତ ସାଙ୍ଗେ ଖାଇଲେ ବହୁତ ଇଜି ଏ। ଆଉ ଆମେ ପିଆଜ, ରସୁଣ, ଅଦା ବଟା ଟିକେ ରଖିଥିମା ଘରେ ତ, ବାଟିଲା ରଖା ହେଇଥିସି, ସେଟା ଟିକେ ପକେଇଦେମା। ସେଟା ପକେଇକିରି ଭଲସେ ଭାଜିଦେମା। ଆଉ ଲଙ୍କା ଗୁଣ୍ଡ, ଆଉ ଆପଣମାନେ ମିଟ୍ ମସଲା ଚାହିଁଲେ ବି ପକେଇ ପାରବେ ଟିକେ, କେନ୍ସି ମସଲା ବି। ଆଉ ତାକେ ଭଲସେ କଷିଦେମା। ଦେଖୁନ୍, ଭଲସେ ଭାଜିଦେମା। ଏଦେ ଦେଖୁନ୍, କେତେ ସୁନ୍ଦର ଭାଜି ହେଇଗଲାନ। ଏଇଟା ପଖାଳ ଭାତ ସାଙ୍ଗେ ଖାଇଲେ ବି ଭଲ ଲାଗ୍ସି, ଭାତ ଡାଲି ସାଙ୍ଗେ ଖାଇଲେ ବି ଭଲ ଲାଗ୍ସି। ଆମର୍ ଚଣା ଭଜା ରେଡ଼ି ହେଇଗଲା, ବହୁତ ଇଜି ଏ। ଫ୍ରେଣ୍ଡ, ଆଜି ସକାଳୁ ମୁଇଁ ଉପରକେ ଯାଇଥିଲି, ଆପଣମାନଙ୍କ ଉପରୁ ଆଜି କଥା ହେଇଛେଁ, ଦେଖାଲି। ଉପରେ ବହୁତ ଖରା ଆଜି, ବହୁତ ଖରା। ତେନ୍ତୁଳି ଟିକେ ଗୁଲା ଗୁଲା କରି ଧୋଇକିରି ଲୁଣ ଗୋଲେଇକିରି ଗୁଲା ଗୁଲା କରବାର ଥିଲା, କରାହେଲା। ଆଉ ତେନ୍ତୁଳି ଆଚାର ଟିକେ ବାକି କରାହେଇଛେ, ଦେଖାଲି ଆପଣମାନଙ୍କୁ। ଆଜି କାଲି ଆମେ ଆଉ ବଜାର ନାଇଁ ଆନିନ, ଆଜି ସକାଳୁ ଟିକେ ବଜାର ଆଣିଛନ୍, କମ୍ କମ୍ ଆଣିଛନ୍। ଦେଖୁନ୍, ପୋଟଳ ଅଛି ଏବେ। ଏନ୍ତା ଟିକେ ଟିକେ ଆଇছে ବଜାର, ବେଶୀ ନାଇଁ ଆସେ, ଦେଖଉଛ ମୁଇଁ। ଦେଖୁନ୍, ଏବେ ଫୁଲକୋବି, ଟମାଟୋ ଟିକେ ଆଇছে, ଅଦା ଟିକେ ଆଇছে। ଏବେ ବାହାରେ ତ ବଜାର ରଖିଲେ ପୁରା ଶୁଖି ଯାଉଛି। ହେତ୍କି ବେଲେ ବଜାର ହେଟା ପରିବା ପୁର୍ବି ରଖା ହଉଥିଲା, ଖାନା ପିନା ନିଆ ହୁଏ, ରନ୍ଧା ବଢ଼ା ସରିଲାନ। ଆଜି ଛୋଟ ଚଣା ଭଜା ହେଇଛେ ଆଉ ଭେଣ୍ଡି ଭଣ୍ଡା ଏନ୍ତା ଶାଗ। ସେ ଇଏ ଲାଲ ଭାଜି ଟିକେ ଇଏ ବହୁତ ପସନ୍ଦ କରସନ୍। ସେ ଶାଗୁଆ ଭାଜି ଆଣିଲେ ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା ବୋଲି କହୁଛନ୍। ଠିକ୍ ମୁଇଁ ହେଟା ଆପଣଙ୍କ କଥା ହେବି ବୋଲୁଥିଲି କି ପଲେଇ ଲାଗେ, ଆଉ କଥା ହେଇ ନାଇଁ ପାରିଲିନ। ଅଫିସରୁ ଆଇଲେ ହେଟା ଆଉ ଏଟା ଟିକେ ବସିଥିଲୁ। ଏବେ ଖାଇବାର୍ ଲାଗି ଚାଲ, ଖାଇମା ଚାଲ, ବାଢ଼ବୁ ଚାଲ ବୋଲି କହୁଛନ୍। ଆଉ ହେଟା ମୁଇଁ ଯାଉ, ତମେ ଚାଲ ଗୋଡ଼ ହାତ ଧୁଅ, ମୁଇଁ ଯାଉଛେଁ ବୋଲି କହୁଛେଁ। ହେଟା ଯିମି ଏବେ, ଖାଇମୁ ଏବେ ଆମେ। ବାକି ମାନେ ଅଧା ଲୋକ୍ ଗାଧୁଛନ୍, ଛୁଆମାନେ ତ ନାଇଁ କହୁନ୍ ଯେନ୍ ଉତ୍ପାତଟେ ହଉଛନ୍ ଯେ ଏତ୍କି ଏତ୍କି ଟାସ୍କ ଦେଇଛନ୍ କରବାନି। ହଁ, ରିତ୍ କାଲି ରାତି ତାର୍ ମା ବାପା ଶୋଇ ସାରିଲା ପରେ ବି ମୋବାଇଲ ଧରିଛେ ରାତ ଭର। ସକାଳୁ ସକାଳୁ ତାର୍ ମା ବାପା ନୁ ଗାଳି ଖାଇଛେ ଆଉ ସକାଳୁ ଶୋଇଥିଲା। ଉଠିଛେ, ଉଠିକିରି ଆସିକିରି 1 ବଜେ କାନା ବଇଛେ। ଆପଣଙ୍କୁ ମୁଇଁ ଦେଖାବି, ଝୁମରୁଛେ ସେ। ସେ ଭିଡ଼ିଓ ଟିକେ କଲି ବୋଲେ ଚିଡ଼ଚିଡ଼ଉଥିଲା, ବୋଲେ ନିଦ ସୁରେ ଅଛେ, ଚିଡ଼ଚିଡ଼ଉଥିଲା। ଏନ୍ତା ଆମର୍ ଛୁଆମାନେ ଏନ୍ତା ଲକଡାଉନରେ କାଣା ଉତ୍ପାତ ହଉଛନ୍ ଯେ ନି କହୁନ। ପଢ଼ା ଦଉଛନ୍, ପଢ଼ା ପଢ଼ଲେ ତ ନାଇଁ ପଢ଼ବାରେ, ମାନେ ଉତ୍ପାତ ହଉଛନ୍। ଖାଲି ତ ପବଜି ପବଜି ପାଗଲ ହେଇଯାଉଛନ୍ ସମସ୍ତେ। ଏଦେ ହେଲା ହିରୋ, ଏଦେ ଦେଖୁନ୍ ହିରୋ କେଦେ ଶୁଉଛେ। ଏଦେ ଦେଖୁନ୍, ଢାପି ହେଇଗଲା, ଶୋଇ ପଡୁଛେ ଏଦେ। ଆଜି ତମର ରୁମ୍ରେ ବଡ଼ ମମି ରହିମି ବୋଲା, ଆଉ ଏଇଟା ଅଛେ ଇନ ଶୋଇଛେ। କଥା ହବୁ କେଁ? ନାଇଁ ହୁଏ ବୋଲି କହୁଛେ। ଆ ହାଇ କରିଦେବା, ନାଇଁ ଆସେ କହୁଛେ। ଆଜି ତେନ୍ତୁଳି ଆଚାର ଟିକେ ମୁଇଁ କରିଛେଁ। ଉପର ଯାଇଥିଲି ହେଟା ଆଜି ସକାଳୁ, ହେଟା ହେଥିଲାଗି ଉପରେ କେତେ ବେଲ୍ ହେଇଗଲା। ଠିକ୍ ଅଛେ, ମୁଇଁ ଖାଇ ଖୁଆକି ସାରସି ଆଉ ଫେର୍ ସନ୍ଧ୍ୟାରେ ଫେର୍ କାଣା କର୍ମା କାଣା ନାଇଁ କଥା ହେମି। ଗୁପଚୁପ୍ କର ବୋଲଛେ, ଦେଖୁଛନ୍ କେନ୍ ଗୁପଚୁପ୍ କର୍ମା କହୁନ୍ ତ। ଗୁପଚୁପ୍ କରବାର୍ କେତେ ମେହନତର କାମ। ଗୁପଚୁପ୍ ଖାଇବି, ତାର ଗୁପଚୁପ୍ ବହୁତ ଫେଭରେଟ୍ ଏ, ଗୁପଚୁପ୍ ଖାଇବି ବୋଲଛେ। ଠିକ୍ ଅଛେ, ଫେର୍ କଥା ହେମି। ଆପଣ କହୁଥିଲି କେନ୍ତା ଝୁମରୁଛେ ଦେଖାବି କହିଥିଲି। ଏ ଚେୟାରତେ ବସିକିରି 1 ବଜେ ଏଟା ଝୁମରୁଛେ। ତାର୍ ମା ଆନଲା ତଲୁ ଆଉ ଟିକେ ଦେଖିଦେବା ଏବେ କ୍ୟାମେରାକେ ବୋଲେ ରାଗିଯିବା। Thank you money, trial କଲ ଯେ ମୋର୍ ରେସିପି। ଦେଖୁନ୍, ଏଟା ୟୁଗ ବାବୁ କେନ୍ତା ମସ୍ତି କରୁଛେ, ଖେଳୁଛେ, ବହୁତ ବଦମାସି କରୁଛେ ଏଥର।
ଦେଖୁନ୍, ଏଟା ମୋର୍ ମା ଆଉ ମୁଇଁ। ଏଟା ବି ମୋର୍ ମା ଆଉ ମୁଇଁ। ଏଟା ମୋର୍ ମା ଆଉ ମୋର୍ ଭଉଣୀକେ ଦେଖୁନ୍, ବହୁତ ପୁରୁଣା ଫଟୋ ସାଙ୍ଗେ ଜଏଣ୍ଟ କରାହେଇଛି। ଏଟା ଏବରଟା ଏ।